ଗାଙ୍ଗପୁର ମଜଦୁର ମଞ୍ଚର ବାର୍ଷିକ ସମ୍ମିଳନୀ ଏବଂ ନୂତନ କର୍ମକର୍ତ୍ତା ନିର୍ବାଚନ। ଗାଙ୍ଗପୁର ମଜଦୁର ମଞ୍ଚର ବାର୍ଷିକ ସମ୍ମିଳନୀ ଆଜି ସେକ୍ଟର-୮ ସ୍ଥିତ ଗାଙ୍ଗପୁର ମଜଦୁର ମଞ୍ଚ କାର୍ଯ୍ଯାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଜଦୁର ମଞ୍ଚର ପ୍ରତିଷ୍ଠାତା ଓ ସଭାପତି ତଥା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ବର୍ଗତଃ ଜର୍ଜ ତିର୍କୀଙ୍କ ଦେହାନ୍ତ ଏବଂ ଉପସଭାପତି ସୁଲେମାନ କଉଡିଆଙ୍କ ଦେହାନ୍ତ ହୋଇଯାଇଥିବାରୁ ଗାଙ୍ଗପୁର ମଜଦୁର ମଞ୍ଚର ନୂତନ କର୍ମକର୍ତ୍ତା ନିର୍ବାଚନ ଜରୁରୀ ହୋଇପଡ଼ିଥିଲା। ଗାଙ୍ଗପୁର ମଜଦୁର ମଞ୍ଚର ବାର୍ଷିକ ସମ୍ମିଳନୀ ଅବସରରେ ମୁଖ୍ୟ ଅତିଥି ଭାବେ ସବୁଜ ବିପ୍ଳବୀ ନେତା ପ୍ରଫୁଲ୍ଲ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ତଥା ଗାଙ୍ଗପୁର ମଜଦୁର ମଞ୍ଚର କାର୍ଯ୍ୟକାରୀ ସଭାପତି ରୋହିତ ଯୋଶେଫ ତିର୍କୀ, ସାଧାରଣ ସମ୍ପାଦକ ଗୋପାଲ ଦାସ, ଉପସଭାପତି ଥମାସ ଟପ୍ପୋ ଏବଂ ମାଙ୍ଗେ ଏକା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସମସ୍ତ ଅତିଥିମାନେ ପ୍ରଦୀପ ପ୍ରଜ୍ବଳନ ସହ ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ଗାଙ୍ଗପୁର ମଜଦୁର ମଞ୍ଚର ପ୍ରତିଷ୍ଠାତା ଓ ସଭାପତି ସ୍ବର୍ଗତଃ ଜର୍ଜ ତିର୍କୀ ଏବଂ ଉପସଭାପତି ସ୍ବର୍ଗତଃ ସୁଲେମାନ କଉଡିଆଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବାର୍ଷିକ ସମ୍ମିଳନୀରେ ମଜଦୁର ମଞ୍ଚର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଏହି ନୂତନ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଗାଙ୍ଗପୁର ମଜଦୁର ମଞ୍ଚର ସଭାପତି ଭାବେ ବୀରମିତ୍ରପୁର ବିଧାୟକ ରୋହିତ ଯୋଶେଫ ତିର୍କୀଙ୍କୁ ନିର୍ବାଚିତ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଭାପତି ମାଙ୍ଗେ ଏକା ଓ ଉପସଭାପତି ଭାବେ ଥମସ ଟପ୍ପୋ, ବାସିଲ ଏକା, ଚିତ୍ତରଞ୍ଜନ ଭୂମିଜ, ବିଷ୍ଣୁ ମହାନ୍ତ, ରାଜେଶ ତିର୍କୀ ନିର୍ବାଚିତ ହୋଇଛନ୍ତି। ଗାଙ୍ଗପୁର ମଜଦୁର ମଞ୍ଚର ମାର୍ଗଦର୍ଶକ ଭାବେ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ନିର୍ବାଚିତ କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ଗୋପାଲ ଦାସ ଏବଂ କୋଷାଧ୍ୟକ୍ଷ ଭାବେ ଆନନ୍ଦ ଟପ୍ପୋଙ୍କୁ ନିର୍ବାଚିତ କରାଯାଇଛି।
ସାଧାରଣ ସମ୍ପାଦକ। ଆଜି ଗାଙ୍ଗପୁର ମଜଦୁର ମଞ୍ଚର ବାର୍ଷିକ ସମ୍ମିଳନୀ ଏଠି ହେଇଛି ଏବଂ ଆମର ନୂତନ ଅଫିସ ବିୟରର ବି ଇଲେକ୍ସନରେ ଆସିଲେ। ଆମର ସଭାପତି ପଦଟା ଖାଲି ଥିଲା। ସେଇ ସଭାପତିରେ ଆମର ଶ୍ରଦ୍ଧେୟ ଆମର ରୋହିତ ଯୋଶେଫ ତିର୍କୀ, ବୀରମିତ୍ରପୁର ବିଧାୟକ, ଆମର ୟୁନିୟନର ଗାଙ୍ଗପୁର ମଜଦୁର ମଞ୍ଚର ସଭାପତି ହେଲେ। ସେ ବି ଲଢ଼ୁଆ ଯୁଝାରୁ ନେତା। ସେ ଆମର ତାଙ୍କ ବାପା ଯେମିତି ଥିଲେ, ତାଙ୍କ ପୁଅ ବି ସେମିତି, ଲାଇକ୍ ଫାଦର ଲାଇକ୍ ସନ୍। ଆଉ ସେକେଣ୍ଡ ହେଲା ଆମର କାର୍ଯ୍ୟକାରୀ ସଭାପତି ଆମର ମାଙ୍ଗେ ଏକା ବାବୁ ହେଲେ। ସେ ବି ଆମର ଜଣେ ଅଲ୍ ଓଡ଼ିଶା ପାଢ଼ା ସମାଜର, ସେ ଅଲ୍ ଓଡ଼ିଶା ଜେନେରାଲ ସେକ୍ରେଟାରୀ, ସେ ଆମର କାର୍ଯ୍ୟକାରୀ ସଭାପତି ହେଇଛନ୍ତି। ତାପରେ ଭାଇସ୍ ପ୍ରେସିଡେଣ୍ଟ ଆଜି 5 ଜଣ ନିର୍ବାଚନ ହେଇଛନ୍ତି। ଜଣେ ହେଲେ ଆମର ଥମାସ ଟପୋ, ଓରାମ ସମାଜର ସେ ରାଜା ଏବଂ ସେ ସମାଜରେ ବହୁତ ତାଙ୍କର ପକଡ଼ ଅଛି, ସେ ଆମର ଉପସଭାପତି ହେଲେ। ଆମର ବାସି ଲେଖା, ସେ ବି ଜଣେ ଆକ୍ଟିଭିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟ, ସେ ବି ଡିପ୍ଲୋମା ଇଞ୍ଜିନିୟର ପିଲା, ସେ ବି ଆମର ଆଜି ଉପସଭାପତି ହେଲେ। ଆମର ଉପସଭାପତି ହେଲେ ଚିତ୍ତରଞ୍ଜନ ଭୂମିଜ, ଯିଏକି ଆମର 10 ବର୍ଷ ସରପଞ୍ଚ ଥିଲେ ଜୋରଡ଼ା ଗ୍ରାମ ପଞ୍ଚାୟତର, ସେ ଆଜି ଆମ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ଆମ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି ବିଷ୍ଣୁଚରଣ ମହାନ୍ତ। ସେ ବି ଜଣେ ସୋସିଆଲ ଆକ୍ଟିଭିଷ୍ଟ, RTI activist, ଆଉ ସେ ଜଣେ ଭଲ ଟ୍ରେଡ୍ ୟୁନିୟନ ତାଙ୍କର ଦକ୍ଷ ଅଛି, ସେ ବି ହେଇଛନ୍ତି, ଆଜି ଉପସଭାପତିରେ ନିର୍ବାଚିତ ହୋଇଛନ୍ତି। ଆଉ ଜଣେ ନିର୍ବାଚିତ ହୋଇଛନ୍ତି ଆମର ବ୍ଲାଷ୍ଟ ଫର୍ନେସ୍ ଭଳି ଡିପାର୍ଟମେଣ୍ଟ, ବିରାଟ ବଡ଼ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟର ରାଜେଶ ତିର୍କୀ, ସେ ଆମର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ନିର୍ବାଚିତ ହୋଇଛନ୍ତି। ଆମର ନିର୍ବାଚିତ ହୋଇଛନ୍ତି କୋଷାଧ୍ୟକ୍ଷ ଆନନ୍ଦ ସ୍ୱପ୍ନ। ସେ ଯେବେରୁ ଆମେ ୟୁନିୟନ ତିଆରି କଲୁ, ସେଇଦିନୁ ସେ ଆମର କୋଷାଧ୍ୟକ୍ଷ ଅଛନ୍ତି, ସେ କଣ୍ଟିନ୍ୟୁ ସେ ପଦରେ କଣ୍ଟିନ୍ୟୁ କଲେ। ଆଉ ମୋତେ ସେମାନେ 2 ବର୍ଷ ପାଇଁ, ମୁଁ ଗୋପାଳ ଦାସ, ମୋତେ ବି ସେମାନେ ସମସ୍ତେ ହାଉସ୍ ମୋତେ ସମର୍ଥନ କରି ମୋତେ ପୁଣି 2 ବର୍ଷ ପାଇଁ ଜେନେରାଲ ସେକ୍ରେଟାରୀ ଏହି ସମ୍ମିଳନୀ କରାଗଲା। ଏହି ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଆମର ବାଇଲରେ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅଛି ଯେ ଆମେ ସମ୍ମିଳନୀ କରି ନୂତନ କାର୍ଯ୍ୟକର୍ତ୍ତା, ଆମର କାର୍ଯ୍ୟକର୍ତ୍ତା ହେଲେ ଗାଙ୍ଗପୁର ମଜଦୁର ମଞ୍ଚର 100 ଜଣ। ଏହାପରେ ମୁଁ 25 ତାରିଖରେ ପୂର୍ଣ୍ଣାଙ୍ଗ କମିଟିଟା ଘୋଷଣା କରିବି।
ଆଜ୍ଞା, ଆଜି ଆପଣଙ୍କର କେତେତମ ବାର୍ଷିକ ଉତ୍ସବ ଆଉ କ'ଣ କ'ଣ ଆପଣମାନଙ୍କର ପ୍ରୋଗ୍ରାମ କଲେ ଆଜି ବାର୍ଷିକ ଉତ୍ସବ?
ଦେଖନ୍ତୁ, ଆଜି ଆମର ଗାଙ୍ଗପୁର ମଜଦୁର ମଞ୍ଚର ଏଇଟା ସମ୍ମିଳନୀ ଯାହା ହେଉଛି, ଯେହେତୁ 2012 ମସିହାରେ ଆମର ଏ ୟୁନିୟନଟା ଗଠନ ହେଇଥିଲା, ସେ ସମୟରେ ଆମର ସ୍ୱର୍ଗତ ସଭାପତି ଶ୍ରୀଯୁକ୍ତ ଜର୍ଜ ତିର୍କୀ ସଭାପତିତ୍ୱ କରୁଥିଲେ। ଆଉ ତାପରେ ଗଲା ପରେ ଆଜି ପ୍ରଥମ ଥର ଏ ବାର୍ଷିକ ସମ୍ମିଳନୀ ହେଉଛି, ସେଥିରେ ତାଙ୍କର ଯେ ସଭାପତି ଭ୍ୟାକେଣ୍ଟ ଥିଲା, ସେଇ ଭ୍ୟାକେଣ୍ଟରେ ଏବଂ ବିଭିନ୍ନ ଯେ ପୋଷ୍ଟ ଗୁଡ଼ା ଅଛି ଆମର ଅଫିସ୍ ବେରରର, ସେଇଟା ଆଜି ଏ ସମ୍ମିଳନୀର ଫୁଲଫିଲ୍ ହେଲା। ଆଉ ଏଥିରେ ମୋତେ ସଭାପତି ହିସାବରେ ମୋତେ ଚୟନିତ କରାଗଲା। ଆଉ ଆସନ୍ତା ସମୟରେ ଗାଙ୍ଗପୁର ମଜଦୁର ମଞ୍ଚର ଯାହା ବି କାର୍ଯ୍ୟକଳାପ ଥିବ, ସେଥିରେ ଆମର ଗାଙ୍ଗପୁର ମଜଦୁର ମଞ୍ଚ ଯାହା ବି ବିଗତ ସମୟରେ ମିଳିତ ଭାବରେ ଟ୍ରେଡ୍ ୟୁନିୟନରେ ଜିତିଥିଲା ଆର୍ଏସ୍ପିରେ ଏବଂ ଆସନ୍ତା ସମୟରେ ଆମର ସ୍ୱତନ୍ତ୍ର ରୂପେ ଆମର ଗାଙ୍ଗପୁର ମଜଦୁର ମଞ୍ଚ ଆସନ୍ତା ସମୟରେ ଲଢ଼ିବ ଏବଂ ଆମର ଆଶା ଅଛି ଆମ ଜିତିବା ଏବଂ ଆମର ରେକଗ୍ନିସନ୍ ଯାହା ଅଛି ସେଇଟା ଆମେ ସେଇଟାକୁ
ଆଜ୍ଞା, ଆପଣଙ୍କ ବାପା ଯିଏ କି ପ୍ରତିଷ୍ଠାତା, ସେ ଜଣେ ଟାଣୁଆ ନେତା ଥିଲେ ଶ୍ରମିକମାନଙ୍କର। ଆପଣ ତାଙ୍କ ପରେ ଆପଣ ଗାଦି ପୋଷ୍ଟ ସମ୍ଭାଳିଲେ, ସେଇ ଆଶା ରଖିବେ କି ସବୁ ଶ୍ରମିକମାନେ ଆପଣଙ୍କଠୁ ବି, ଆପଣଙ୍କ ବାପାଙ୍କୁ ଯେମିତି ରଖୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେ ଶ୍ରମିକ ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କର ଆମର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଅଛନ୍ତି, ସେମାନେ ଏଇଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଅଛନ୍ତି ଏବଂ ଆମର ଯେ କଣ୍ଟ୍ରାକ୍ଚୁଆଲ ଲେବର ମାନେ ବି ଅଛନ୍ତି, ସେମାନେ ଏଇଠି ଅଛନ୍ତି। ଏବଂ ଆମର ଯେ ଗୋଟେ ବର୍ଷ ଥିଲା, ଯେଉଁ ସମୟରେ ସମୟ ଥିଲା, ସେ ସମୟରେ 40,000 ଶ୍ରମିକମାନେ ଥିଲେ। ଏବେ କମି କମି ସେଇଟା ପାଖାପାଖି 4,000 ରହିଯାଇଛନ୍ତି। ଆମର ଯେ ଶ୍ରମିକମାନେ, ଯେ ରେଗୁଲାର ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର ହକ୍ ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼ିବା। ଯେମିତି ଆମର ସ୍ୱର୍ଗତ ଜର୍ଜ ତିର୍କୀ ଯେ ସଭାପତି ଥିଲେ, ତାଙ୍କର ଥ୍ରୋରେ ଏଇ ହିସାବରେ ଏଇ ଗାଙ୍ଗପୁର ମଜଦୁର ମଞ୍ଚଟା ଲଢ଼େଇ ସଂଘର୍ଷଟା କରୁଥିଲା। ଆଗାମୀ ସମୟରେ ବି ଏଇ ଯେ ଆମର ନୂଆ ପୋଷ୍ଟ ଗୁଡ଼ା ଯେ ଆମର ସଭାପତି ମୋତେ ଚୟନିତ କଲେ ଏବଂ ଆମର ଯେ ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ବିଭିନ୍ନ ଯେ ପୋଷ୍ଟ ଗୁଡ଼ା ଅଛି, ସେଥିରେ ଯେ ନୂଆ ଲୋକ ଯେ ଚୟନିତ ହେଉଛନ୍ତି, ସେମାନେ ଅଫିସ୍ ବେରର ମାନେ ଅଛନ୍ତି, ସେମାନଙ୍କୁ ନେଇକରି ଆମେ ଶ୍ରମିକମାନଙ୍କର ଯେ ହକ୍ ଅଧିକାର ବି ନିହାତି ଭାବରେ ଲଢ଼ିବା ଏବଂ ସଂଘର୍ଷ କରିବା।
ଧନ୍ୟବାଦ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।